ଖବର ଜଲ୍ଦି ଜଲ୍ଦିରେ ଦେଖିନେବା ସାରା ଓଡ଼ିଶା। ନବରଙ୍ଗପୁର ବିଧାୟକଙ୍କ ପରିବାର ନାଁରେ ଜବ୍ କାର୍ଡ ଥିବା ପ୍ରସଙ୍ଗ। ବିଧାୟକ ମନୋହର ରନ୍ଧାରୀଙ୍କ ପତ୍ନୀ ଓ ପିତାଙ୍କ ନାଁରେ ଜବ୍ କାର୍ଡ ଅଭିଯୋଗ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି ବିଜେପି। ରନ୍ଧାରୀଙ୍କୁ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପଦରୁ ହଟାଇବା ପାଇଁ ଦାବି କରିଛି ବିଜେପି। ଏକ ସାମ୍ବାଦିକ ସମ୍ମିଳନୀ କରି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ବିଧାୟକଙ୍କ ପତ୍ନୀ ଏବଂ ବାପାଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ରାଜ୍ୟ ସରକାର, ନଚେତ ଆଗକୁ ଦଳ ଜୋରଦାର ଆନ୍ଦୋଳନ କରିବ ବୋଲି ସେ ଚେତାବନୀ ଦେଇଛନ୍ତି।
ଯଦି ମୁଖ୍ୟମନ୍ତ୍ରୀ ତାଙ୍କର ସ୍ୱଚ୍ଛତା ପ୍ରମାଣ କରିବାକୁ ଚାହୁଁଛନ୍ତି, ପ୍ରଥମ କଥା ହେଉଛି ମନୋହର ରନ୍ଧାରୀ ଯିଏ ହେଉଛନ୍ତି ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ, ତାଙ୍କୁ ଯୋଜନା ବୋର୍ଡ ଅଧ୍ୟକ୍ଷ ପଦରୁ ବହିଷ୍କାର କରାଯାଉ, ତାଙ୍କ ଉପରେ ସିଧାସଳଖ ଭାବରେ ଆକ୍ସନ ନିଆଯାଉ। ମୁଖ୍ୟମନ୍ତ୍ରୀ ଘୋଷଣା କରନ୍ତୁ କଣ ଆକ୍ସନ ନେବେ। ତାଙ୍କ ପତ୍ନୀ ଯିଏ ଜଣେ ସରକାରୀ ଚାକିରିଆ, ତାଙ୍କୁ ବହିଷ୍କାର କରାଯାଉ ଏବଂ ମୁଖ୍ୟମନ୍ତ୍ରୀ ଘୋଷଣା କରନ୍ତୁ ସେ କଥା। ଏବଂ ତାଙ୍କ ପିତା ଯିଏକି ଜଣେ ଜଣାଶୁଣା ଠିକାଦାର ସେ ଅଞ୍ଚଳର, ତାଙ୍କର ଜବ୍ କାର୍ଡ ଯୋଉ ଭଳିଆ ଭାବରେ ରହିଛି ସେ ବାବଦରେ ବି କଣ ଦଣ୍ଡବିଧାନ ହେବ ସେ କଥା ମୁଖ୍ୟମନ୍ତ୍ରୀ ଘୋଷଣା କରନ୍ତୁ।
ବାଲେଶ୍ୱର ବାଲିଆପାଳ ଚାନ୍ଦିମୁହଁରେ ଆଜି ଏକ ମାନବବିହୀନ ମିସାଇଲ ଗଳିପଡ଼ିଛି। ଏହି ମିସାଇଲର ନାଁ ଲକ୍ଷ୍ୟ ବୋଲି ଲେଖାଯାଇଛି। ଆଜି ଦିନ ପ୍ରାୟ 11ଟାରେ ହଠାତ୍ ପ୍ରଚଣ୍ଡ ଶବ୍ଦ ହୋଇଥିବା ବେଳେ ଏନେଇ ଲୋକେ କିଛି ଜାଣିପାରିନଥିଲେ, କିନ୍ତୁ ପରେ ଏହା ଲକ୍ଷ୍ୟ ମିସାଇଲ ବୋଲି ଜଣାପଡ଼ିଥିଲା। ମିସାଇଲଟି ଏକ ଖୋଲା ଅଞ୍ଚଳରେ ଗଳିପଡ଼ିଥିବାରୁ କିଛି କ୍ଷୟକ୍ଷତି ଘଟିନାହିଁ। ଏ ବାବଦରେ ସ୍ଥାନୀୟ ପ୍ରଶାସନକୁ ଖବର ଦିଆଯାଇଛି। ନିକଟସ୍ଥ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ଏହା ଲକ୍ଷ୍ୟଚ୍ୟୁତ ହୋଇ ସମୁଦ୍ର ବଦଳରେ ଖୋଲା ଅଞ୍ଚଳରେ ପଡ଼ିଥିବା ସନ୍ଦେହ କରାଯାଉଛି। ଖୋଲିବ ଅଣ୍ଡାର ଫଣ୍ଡା। ଓଡ଼ିଶା ବଜାରରେ କେମିକାଲ ଯୁକ୍ତ ଅଣ୍ଡା ମିଳିବା ଘଟଣାରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଗତକାଲି ନକଲି ଅଣ୍ଡାକୁ ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଯାଞ୍ଚ ନିର୍ଦ୍ଦେଶ ଦିଆଯାଇଛି। ନକଲି ତଥା ପ୍ଲାଷ୍ଟିକ ଅଣ୍ଡାର ଯାଞ୍ଚ ପାଇଁ ଫୁଡ୍ ସେଫ୍ଟି କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରଦୀପ ଅମାତ ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲାରେ ବିଭତ୍ସ ହତ୍ୟାକାଣ୍ଡ। ଜନାର୍ଦ୍ଦନପୁର ଶାସନ ନିକଟ ସାହିର ନିତ୍ୟାନନ୍ଦ ନାୟକକୁ ଗତକାଲି ଏକ ଧାରୁଆ ଅସ୍ତ୍ରରେ ଅତି ବିଭତ୍ସ ଭାବେ ହାଣି ହତ୍ୟା କରାଯାଇଛି। ନିତ୍ୟାନନ୍ଦଙ୍କୁ କେହି ଦୁର୍ବୃତ୍ତ ଆକ୍ରମଣ କରି ହାତଗୋଡ଼ ବାନ୍ଧି ସିରିପୁର ଗାଁ ନିକଟରେ ଫୋପାଡ଼ି ଦେଇଥିଲେ। ନିତ୍ୟାନନ୍ଦଙ୍କୁ ମୁମୂର୍ଷୁ ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଭର୍ତ୍ତି କରିଥିଲେ। ତେବେ ଚିକିତ୍ସିତ ଅବସ୍ଥାରେ ନିତ୍ୟାନନ୍ଦଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ସେପଟେ ଏହାର ତଦନ୍ତ ଆରମ୍ଭ କରିଛି police. Jajpur town State Bank ମୁଖ୍ୟ ଶାଖାରେ ଅଗ୍ନିକାଣ୍ଡ। ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଖବର ପାଇ ସ୍ଥାନୀୟ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ଏଥିରେ କୌଣସି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ନଷ୍ଟ ହୋଇନଥିବା ଜଣାପଡ଼ିଛି। ସେପଟେ ଏହି ଅଗ୍ନିକାଣ୍ଡ ଯୋଗୁଁ ଅସ୍ଥାୟୀ ଭାବେ ବ୍ୟାଙ୍କକୁ ବନ୍ଦ କରାଯାଇଛି। ଭଦ୍ରକ ହିଂସାକାଣ୍ଡ ଘଟଣାରେ 214 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କ ମଧ୍ୟରୁ ଆଜି 37 ଜଣ ଅଭିଯୁକ୍ତଙ୍କୁ ପ୍ରଥମ ପର୍ଯ୍ୟାୟରେ ଭଦ୍ରକ ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଛି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଅଭିଯୁକ୍ତମାନଙ୍କୁ କୋର୍ଟରେ ହାଜର କରାଯାଇଥିଲା। ସେପଟେ ଭଦ୍ରକରେ ସ୍ଥିତି ଧୀରେ ଧୀରେ ସୁଧୁରିବାରେ ଲାଗୁଛି। ସକାଳ 6ଟାରୁ ରାତି 8ଟା ଯାଏ କର୍ଫ୍ୟୁକୁ କୋହଳ କରିଛି ଜିଲ୍ଲା ପ୍ରଶାସନ। ଆଡଭୋକେଟ୍ ସଂଶୋଧନ ବିଲ୍ 2017କୁ ବିରୋଧ କରି ରାଉରକେଲା ବାର୍ ଆସୋସିଏସନ ପକ୍ଷରୁ ଆଜି ଦିନିକିଆ କାର୍ଯ୍ୟବନ୍ଦ ଆନ୍ଦୋଳନ। ଏନେଇ ଓକିଲ ସଂଘର କର୍ମକର୍ତ୍ତାମାନେ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କୋର୍ଟ ପରିସରରୁ ସଂଘର କର୍ମକର୍ତ୍ତାମାନେ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ପ୍ରସ୍ତାବିତ ସଂଶୋଧନ ଓକିଲଙ୍କ ସ୍ୱାର୍ଥ ବିରୋଧୀ ଏବଂ ଏହା ଗଣତନ୍ତ୍ରର ହତ୍ୟା ବୋଲି କହିଛନ୍ତି ଆନ୍ଦୋଳନକାରୀ। ଏହାସହ ଓକିଲମାନେ ପ୍ରସ୍ତାବିତ ବିଲ୍ର ନକଲକୁ ସର୍ବସମ୍ମୁଖରେ ପୋଡ଼ି ପ୍ରତିବାଦ କରିଛନ୍ତି। ତୁରନ୍ତ ରାଷ୍ଟ୍ରପତି ଏହି ବିଲ୍ ଉପରେ ହସ୍ତକ୍ଷେପ କରନ୍ତୁ ବୋଲି ଦାବିପତ୍ରରେ ଦର୍ଶାଯାଇଛି। ଓଡ଼ିଶା ବାର୍ କାଉନସିଲର ଆହ୍ୱାନ କ୍ରମେ ଆଜିର ଆନ୍ଦୋଳନ ଯୋଗୁଁ କୋର୍ଟ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଆଇନଜୀବୀଙ୍କ ଦିନିକିଆ ଧର୍ମଘଟ। ଆଜି ରାଜ୍ୟବ୍ୟାପୀ ଦିନିକିଆ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି ଆଇନଜୀବୀ। ନ୍ୟାସନାଲ ଲ କମିଶନ ପ୍ରସ୍ତାବକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆଇନଜୀବୀ। ଆଡଭୋକେଟ୍ ଆକ୍ଟରେ ସଂଶୋଧନ ପାଇଁ ନ୍ୟାସନାଲ ଲ କମିଶନ ଦେଇଥିବା ପ୍ରସ୍ତାବକୁ ଆଇନଜୀବୀମାନେ ବିରୋଧ କରିବା ସହ ଲ ଆକ୍ଟର କାଗଜପତ୍ରକୁ ପୋଡ଼ାଜଳା କରିଛନ୍ତି। ତୁରନ୍ତ ଏହି ସଂଶୋଧନ ପ୍ରସ୍ତାବକୁ ପ୍ରତ୍ୟାହାର କରିବାକୁ ଆଇନଜୀବୀମାନେ ଦାବି କରିଛନ୍ତି।
ପୁରୀରେ ନେପାଳ ରାଷ୍ଟ୍ରପତି ବିଦ୍ୟାଦେବୀ ଭଣ୍ଡାରୀ। ବିଦ୍ୟାଦେବୀଙ୍କ ଗସ୍ତ ନେଇ ଶ୍ରୀମନ୍ଦିର ଭିତରେ ଓ ବାହାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। 2 ଘଣ୍ଟା ପାଇଁ ସାଧାରଣ ଦର୍ଶନ ବନ୍ଦ ରହିଥିଲା। ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ନିମନ୍ତ୍ରଣ କ୍ରମେ ଏଠାକୁ ଆସିଥିବା କହିଛନ୍ତି ବିଦ୍ୟାଦେବୀ। ତାଙ୍କର ଏହି ଗସ୍ତ ଉଭୟ ଦେଶର ସମ୍ପର୍କକୁ ବୃଦ୍ଧି କରିବାରେ ସହାୟକ ହେବ ବୋଲି ସେ କହିଛନ୍ତି। ଗତକାଲି ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିଥିଲେ ନେପାଳ ରାଷ୍ଟ୍ରପତି ବିଦ୍ୟାଦେବୀ ଭଣ୍ଡାରୀ। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଭାବନୀୟ ଦୃଶ୍ୟ। ଡାକ୍ତରଙ୍କ ଖାମଖିଆଲି ମନୋଭାବ ଯୋଗୁଁ ନବଜାତ ଶିଶୁର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଢେଙ୍କାନାଳ ସଦର ଥାନା ଗୁରୁଜଙ୍ଗ ଗାଁର ଶମ୍ଭୁନାଥ ବିଶ୍ୱାଳ ତାଙ୍କ ସ୍ତ୍ରୀକୁ ପ୍ରସୂତି ବିଭାଗରେ ଆଡମିସନ କରିଥିଲେ। ସେ ଏକ ଶିଶୁକନ୍ୟାକୁ ଜନ୍ମ ଦେଇଥିବା ବେଳେ ମା ମୁର୍ମୁଷ ଅବସ୍ଥାରେ ଥିଲେ। ସେପଟେ ଶିଶୁକନ୍ୟାଟି ଖାଉନଥିବା କଥା ଶମ୍ଭୁନାଥ ଷ୍ଟାଫ୍ ନର୍ସ ଓ ଡାକ୍ତରକୁ ବାରମ୍ବାର ଜଣାଇଥିଲେ। ହେଲେ କେହି କର୍ଣ୍ଣପାତ କରିନଥିବା ଶମ୍ଭୁ ଅଭିଯୋଗ କରିଛନ୍ତି। ଫଳରେ ନବଜାତର ଉପଯୁକ୍ତ ଯତ୍ନ ଓ ଚିକିତ୍ସା ଅଭାବରୁ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତ ଶିଶୁକନ୍ୟାର ପିତା ମୃତଦେହକୁ ଡାକ୍ତରଖାନା ସମ୍ମୁଖରେ ରଖି କିଛି ସମୟ ଧରି ଧାରଣା ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଯୁବକଙ୍କ ବଦାନ୍ୟତା, ନିଖୋଜ ଶିଶୁଙ୍କ ବାପା ମାଙ୍କ ସନ୍ଧାନରେ 15 ଦିନ ଧରି ଶିଶୁକୁ ନେଇ ଗାଁକୁ ଗାଁ ବୁଲାଇଲେ MV 12 ଗାଁର ଜଗନ୍ନାଥ ସରକାର। ଶେଷରେ ଶିଶୁଟିର ବାପା ମାଙ୍କ କୌଣସି ସନ୍ଧାନ ନ ପାଇ ଆଜି ମାଲକାନଗିରି ଥାନାରେ ଶିଶୁଟିକୁ ହସ୍ତାନ୍ତର କରିଥିଲେ ଯୁବକ ଜଣକ। ଗତ 15 ଦିନ ହେବ ଏହି ଶିଶୁଟିକୁ ମାଲକାନଗିରି ବ୍ଲକ କିଚପାଲି ଗାଁରୁ ଅସହାୟ ଅବସ୍ଥାରେ ଗ୍ରାମବାସୀ ଉଦ୍ଧାର କରି ଜଗନ୍ନାଥଙ୍କୁ ହସ୍ତାନ୍ତର କରିଥିଲେ। ତେବେ ଏହି ଶିଶୁଟିକୁ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରାଯିବ ବୋଲି ମାଲକାନଗିରି ଥାନା ଅଧିକାରୀ କହିଛନ୍ତି। ଅସୁସ୍ଥ ଅବସ୍ଥାରେ କେନ୍ଦୁଝର ତେଲକୋଇ ବନାଞ୍ଚଳରେ ପଡ଼ି ରହିଥିବା ହାତୀଟି ଧୀରେ ଧୀରେ ସୁସ୍ଥ ହେଉଛି। ବନ ବିଭାଗ ଆସି ଚିକିତ୍ସା କରିବା ପରେ ହାତୀଟି ଉଠିଥିବା ଦେଖିବାକୁ ମିଳିଛି। କେନ୍ଦୁଝର ତେଲକୋଇ ବନାଞ୍ଚଳ ଉଦୟଗିରି ମୁଣ୍ଡା ସାହିରେ ଥିବା ଏକ କାଜୁ ବଗିଚାରେ ଦନ୍ତା ହାତୀଟି ପଡ଼ି ରହିଥିଲା। ଖାଦ୍ୟପେୟ ବିନା ହାତୀଟି ବେଶ୍ ଦୁର୍ବଳ ହୋଇପଡ଼ିଥିଲା। ହାତୀଟିକୁ ଏପରି ଅବସ୍ଥାରେ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବନ ବିଭାଗର ଟିମ୍ ପହଞ୍ଚି ହାତୀଟିର ଚିକିତ୍ସା କରିଥିଲେ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଉପାନ୍ତ ଗାଁ ବାସୁଦେବଗୁଡ଼ାର ଅଭାବନୀୟ ଦୃଶ୍ୟ। ଗାଁ ଭିତରକୁ ପଶି ଆସିଥିବା ଏକ ଅସହାୟ ଭାଲୁକୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ଗ୍ରାମବାସୀ। ଜୀବନ ବିକଳରେ ଦୌଡ଼ୁଥିବା ଭାଲୁକୁ ଘେରିଯାଇ ପିଟିଥିଲେ ଗାଁ ଲୋକେ। ତେବେ କନକ ନ୍ୟୁଜ୍ କ୍ୟାମେରାରେ ଏହି ଦୃଶ୍ୟଟି କଏଦ ହେବା ପରେ ଭାଲୁଟିକୁ ପିଟିବା ବନ୍ଦ କରିଥିଲେ ଗ୍ରାମବାସୀ। ଆଉ ଏହାର ସୁଯୋଗ ନେଇ ଭାଲୁଟି ପ୍ରାଣ ବିକଳରେ ଜଙ୍ଗଲ ଭିତରକୁ ପଳାଇଥିଲା। ସେପଟେ ଗାଁ ଲୋକଙ୍କ କହିବା କଥା, ଭାଲୁମାନେ ବାରମ୍ବାର ଫସଲ ନଷ୍ଟ କରିବା ସହ ଅନେକ ସମୟରେ ଲୋକଙ୍କୁ ଆକ୍ରମଣ ମଧ୍ୟ କରୁଛନ୍ତି। ତେଣୁ ଭାଲୁକୁ ମାରିବା ଛଡ଼ା କିଛି ଉପାୟ ନାହିଁ। ସେପଟେ ଆକ୍ରମଣରେ ଭାଲୁଟି ଆହତ ହୋଇଥିବା ସ୍ୱୀକାର କରିଛନ୍ତି ଝରିଗାଁ ରେଞ୍ଜର। କଟକରେ ଓଡ଼ିଆ ଜାତିର ପ୍ରାଣ ପ୍ରତିଷ୍ଠାତା ଏବଂ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ ପାଳନ କରାଯାଇଛି। କଟକ କଲେଜ ଛକସ୍ଥିତ କଂଗ୍ରେସ କାର୍ଯ୍ୟାଳୟ ପକ୍ଷରୁ ପ୍ରଦେଶ କଂଗ୍ରେସ କମିଟି ଉପସଭାପତି ସୁରେଶ ମହାପାତ୍ରଙ୍କ ନେତୃତ୍ୱରେ ଗଡ଼ଗଡ଼ିଆ ଘାଟଠାରେ ତିଳତର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ଶ୍ରୀମତୀ ବିଜୟଲକ୍ଷ୍ମୀ ସାହୁ ଯୋଗ ଦେଇଥିଲେ। ଏହି ଅବସରରେ ବହୁ କଂଗ୍ରେସ କର୍ମୀ ମଧ୍ୟ ସାମିଲ ହୋଇଥିଲେ। ସେପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ମହାନ ଜନନେତା ଜାନକୀ ବଲ୍ଲଭଙ୍କ ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକୀ ଉତ୍ସବ ପାଳନ କରାଯାଇଛି। ନୟାଗଡ଼ ଜାନକୀ ବଲ୍ଲଭ ସ୍ମୃତି କମିଟି ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀମାନଙ୍କୁ ଫଳ ପାଉଁରୁଟି ବଣ୍ଟନ କରାଯାଇଛି। ସନ୍ଧ୍ୟାରେ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ଶ୍ରାଦ୍ଧ ଉତ୍ସବ ପାଳନ କରାଯାଇଛି। ଏଥିରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଡକ୍ଟର ଏମ୍ ବୀରପ୍ପା ମୋଇଲି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଜାନକୀ ବଲ୍ଲଭ ସ୍ମୃତି ସମ୍ମାନ ପ୍ରଦାନ କରାଯାଇଛି। ସମ୍ବଲପୁରରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବାକୁ ନେଇ ସବୁବେଳେ ଲୋକଙ୍କ ମଧ୍ୟରେ ଅଶାନ୍ତି ବୃଦ୍ଧି ପାଉଛି। ଏନେଇ ଆଜି ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଧନକଉଡ଼ା ସ୍ୱାସ୍ଥ୍ୟକେନ୍ଦ୍ର ଘେରାଉ କରାଯାଇଛି। ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ 5000 ଲୋକ ନିର୍ଭର କରୁଥିବା ବେଳେ ଗତ 10 ତାରିଖରୁ ଡାକ୍ତରଙ୍କୁ ଅନ୍ୟତ୍ର ବଦଳି ଦ୍ୱାରା ରୋଗୀମାନେ ହଇରାଣ ହେଉଥିବା ଅଭିଯୋଗ ହୋଇଛି। ସେପଟେ ଡାକ୍ତର ପଦବୀ ନିଯୁକ୍ତି ପାଇଁ ଦାବି କରିଛି ମହିଳା ମୋର୍ଚ୍ଚା। ସମ୍ବଲପୁର ଜିଲ୍ଲା ଧନକଉଡ଼ା ବ୍ଲକରେ ବାର୍ଦ୍ଧକ୍ୟ ଭତ୍ତା ହଡପ ଅଭିଯୋଗ। ମୃତ୍ୟୁ ହୋଇଥିବା ଲୋକଙ୍କ ନାଁରେ ଉଠାଯାଉଛି ବାର୍ଦ୍ଧକ୍ୟ ଭତ୍ତା। ଜଣେ ନୁହେଁ କି ଦୁଇ ଜଣ ନୁହେଁ, 40 ଜଣ ମୃତ ବ୍ୟକ୍ତିଙ୍କ ନାଁରେ ଭତ୍ତା ହଡପ ହୋଇଥିବା ଅଭିଯୋଗ ହୋଇଛି। ଏହି ଘଟଣାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ତାଲବ ଗାଁର ଯୁଗଳ ସାହୁ 8 ମାସ ହେଲା ମୃତ୍ୟୁବରଣ କରିଥିବା ବେଳେ ପଞ୍ଚାୟତର ଭତ୍ତା ରେଜିଷ୍ଟରରେ କିନ୍ତୁ ଭତ୍ତା ଦିଆଯାଉଥିବା ଦର୍ଶାଯାଇଛି। ସେହିଭଳି ତାଲବ ଗ୍ରାମର ଯଶୋଦା ପଟେଲ 6 ମାସ ହେଲା ମୃତ୍ୟୁବରଣ କରିସାରିଥିଲେ ମଧ୍ୟ ଭତ୍ତା ନେଉଥିବା ଘଟଣା ବର୍ତ୍ତମାନ ପରିବାର ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ପରିବାର ଲୋକଙ୍କ ତରଫରୁ ଟଙ୍କା ଅଣାଯାଉନଥିବା ସ୍ପଷ୍ଟ ହେବା ପରେ ସନ୍ଦେହ ସୃଷ୍ଟି ହୋଇଛି ପଞ୍ଚାୟତ କର୍ମଚାରୀଙ୍କ ଉପରେ। ସିଧା କହିବାକୁ ଗଲେ ଭତ୍ତା ବାଣ୍ଟୁଥିବା ବ୍ୟକ୍ତିଙ୍କ ଉପରେ ସନ୍ଦେହ ଦୃଢ଼ୀଭୂତ ହୋଇଛି।